ଶୁଣ ଶୁଣ।
রেডি করু, রেডি করু। একটু তহসিলের আইডি হ্যাক করার জন্য একজন হ্যাকারকে পুলিশ গিরফ করেছেন গো।
ଘଟଣା ଘଟିଛନ୍ତି କୋରାପୁଟ ଜିଲ୍ଲା ସଦର ବ୍ଲକ ଚୌଗାଁରେ। ଅମର କୁଲଦୀପ ଲିଗାଲ ହେୟାର ସାର୍ଟିଫିକେଟ ପାଇଁ ତହସିଲ ପୋର୍ଟାଲରେ ଏକା ଆପ୍ଲାଏ କରୁଥିଲେ। କିଛି ଦିନ ପରେ ଗୋଟେ ଅଜଣା ମୋବାଇଲରୁ ତାଙ୍କ ଫୋନକୁ ଫୋନ୍ ଆଇଥିଲା। ବେଲେ, ହ୍ୟାଲୋ, ଆମେ ତହସିଲ ଅଫିସରୁ ଏକା ବେଲୁଛନ୍ତି।
কিন্তু তহসিল অফিস থেকে এমনি কি ফোন এসে আমি জানি না।
ଆବେଦନକାରୀକୁ 1125 ଟଙ୍କା ଦେବା ପାଇଁ ବେଲିଥିଲା। QR code ପଠେଇଲା ପରେ ସମୀର ମଧ୍ୟ ପେମେଣ୍ଟ କରିଦେଇଥିଲା। ଆଉ ତାଙ୍କେ ଉତ୍ତରାଧିକାରୀ ସାର୍ଟିଫିକେଟଟା ମିଳିଯାଇଥିଲା, ଯୋଉଟାକି ପୁରା ଜାଲ।
ବେଲେ ସତ ପ୍ରମାଣପତ୍ର କିଣ ଉପରୁ ଗଳି ଗିଆ।
আশ্চর্য, তহসিলদার অফিস থেকে QR code, জাল প্রমাণপত্র।
ଟିକରା ସାହିର ସସ୍ମିତା ପ୍ରଧାନ ଜାତିଗତ ପ୍ରମାଣପତ୍ର ପାଇବା ପାଇଁ ଆବେଦନ କରୁଥିଲେ। ତାଙ୍କେ ମଧ୍ୟ ଫୋନ କରିକି ଟଙ୍କା ଡିପୋଜିଟ୍ କରିବା ପାଇଁ ବେଲିଥିଲା। ହେଲେ ତାଙ୍କେ ଡିପୋଜିଟ୍ କରିବାକୁ ମନା କରିଦେରୁ ତାଙ୍କ ଦରଖାସ୍ତକୁ ନାକଚ କରିଦେଇଥିଲା। କଥାରେ ନେଇକି ରାପ, ତାଲା ଚାବି ସବୁ ତାଙ୍କ ଇଚ୍ଛାରେ, ଦବା ନବା ସବୁ ଥିଲା ତାଙ୍କ ହାତରେ ବୋଲେ।
ওটা নয় গো, ତାଲା ସାଙ୍ଗେ ଚାବି ଥିଲା ହାତରେ, ଦବା ନବା ସବୁ ତାଙ୍କ ଇଚ୍ଛାରେ। এটা তো পুরোপুরি অপরাধিক কাজ, আইন অনুযায়ী দণ্ড পাবে গো।
ଆଇଡି ପାସୱାର୍ଡ ହ୍ୟାକ୍ ହେବା କଥା ଜଣା ପଡ଼ିବା ପରେ ତହସିଲର ଅଧିକାରୀ ଯାଇକି ଥାନାରେ ଏତଲା ଦେଇଥିଲେ। ସାଇବର ଥାନା ଯାଞ୍ଚ କରିକି ମୋବାଇଲ ନମ୍ବରକୁ ଟ୍ରାକ୍ କରିକି ଖୋର୍ଦ୍ଧା ଜିଲ୍ଲାର ସୋରଣରେ ଯାଇକି ପହଞ୍ଚିଥିଲେ। ସେଠିକାର ବାସିନ୍ଦା ଗଣେଶ ବେହେରାକୁ ଆରେଷ୍ଟ କରିଥିଲେ। ବୋଲେ ଏ ତ ସେ ମହାପୁରୁଷ ଆଉ।
তার সঙ্গে আর কে কে আছে তদন্ত করলে সব ধরা পড়বে।
ଯାଞ୍ଚ ବେଳେ ତା ସାଙ୍ଗରେ ତା ଭାଇ ମନୋଜ ଥିବା କଥା ଜଣା ପଡ଼ିଲା। ମନୋଜର ସିଏସ୍ସିରେ ଜାଲ ପ୍ରମାଣପତ୍ର ସବୁ ପ୍ରସ୍ତୁତ ହେଉଥିଲେ। ଏବେ ସେ ମନୋଜ ଫେରାର ଥିଲେ ବି ପୋଲିସ ଚଢ଼ଉକୁ ଜାରି ରଖିଛନ୍ତି। ବେଲେ ପଳୁଅ ପଡୁଛନ୍ତି ଆଉ।
সে দুই ভাই এমনি অনেক লোককে ঠকে থাকবে, পুরোপুরি বদমাশ।
ସରକାରୀ ଅଫିସରେ ଆଇଡି ଆଉ ପାସୱାର୍ଡ ହ୍ୟାକ୍ ହେବା କଥା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି ରେ। ତେଣୁ ସାବଧାନ, ଏମିତି କୌଣସି ସରକାରୀ ଅଫିସରୁ ଆପଣଙ୍କ ପାଖକୁ ଫୋନ୍ ଆସିପାରେ। ସେମାନଙ୍କୁ କୌଣସି ଟଙ୍କା ପଇସା କି ତଥ୍ୟ ମାନେ ସେୟାର କରନ୍ତୁନି। ସନ୍ଦେହ ହେଲେ ତୁରନ୍ତ ପୋଲିସରେ ଏକା ଜଣାନ୍ତୁ। କଥାରେ ନାଇଁ କି ରାପ, ନଦେବ କାହାକୁ ଆସେ ବିପତ୍ତି, ଥରେ ଚାଲିଗଲେ ଆସେ ସମ୍ପତ୍ତି ବୋଲେ।
ওটা নয় গো, ନଦେବ କାହାକୁ ନିଜ ସମ୍ପତ୍ତି, ଥରେ ଚାଲିଗଲେ ଆସେ ବିପତ୍ତି।
ତାକା।